ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ କାଳିଆ ସାଆନ୍ତ, ଆଜି କେତେ ବଢ଼ିଆ ରୂପେ ଆମେ ଜଗନ୍ନାଥଙ୍କୁ ଆଜି ଦର୍ଶନ କଲୁ, ବହୁତ ବଢ଼ିଆ। ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଥିଲା। ପ୍ରାର୍ଥନା କରିକି ମଧ୍ୟ ଆସିଲି। ଆଉ ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଭାବୁଛୁ ସନ୍ଧ୍ୟାବେଳକୁ ଯିବୁ, ବଡ଼ ଦାଣ୍ଡର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ମୋବାଇଲ ନେଇନଥିଲୁ, ସେଥିପାଇଁ ଦର୍ଶନ କରିକି ଏମିତି ଘରକୁ ଫେରି ଆସିଲୁ। ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି, ଆପଣ ନିଶ୍ଚିତ ଭାବେ କଣ୍ଟିନ୍ୟୁ କରୁଥାନ୍ତୁ, ମଝିରୁ କେବେ ସ୍କିପ୍ କରିଦେବେନି। ପ୍ରଭୁଙ୍କ ତ ଦର୍ଶନ କରେଇ ଦେଇପାରିବୁନି, କାରଣ ଏଲାଉ ନାହିଁ ମୋବାଇଲ। ବଡ଼ ଦାଣ୍ଡ ପର୍ଯ୍ୟନ୍ତ ଯେତିକି ଯାହା ଆମେ ପାରିବୁ ଦର୍ଶନ କରେଇବୁ। ଆଉ ଏବେ ଗଭର୍ଣ୍ଣମେଣ୍ଟ ସବୁ କ'ଣ ନୂଆ ରୁଲ୍ ସବୁ କରିଛନ୍ତି ଆମେ ତ ଜାଣିନୁ, ଗଲେ ସେଠିକି ଜଣାପଡ଼ିବ, ତାକୁ ବି ମଧ୍ୟ ଆମେ ଜଣେଇଦେବୁ, କାରଣ ଆସିବା ପୂର୍ବରୁ ଆପଣ ବି ସତର୍କ ହେଇକି ଆସିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଗକୁ ନେବା। ସକାଳୁ ସକାଳୁ ଆମର ଚା ଜଳଖିଆ ହେଇନି, ଚା ହେଇଯାଇଛି, ସାର୍ ପିଇଛନ୍ତି ଆଉ ପୁଅ ପିଇଛନ୍ତି। ସବୁ ଶୋଇଥିଲୁ, ବେଡ଼୍ କେମିତି ହେଇକି ଅଛି ବର୍ତ୍ତମାନ ଆମର ଚେଞ୍ଜ ହେବ, ଯେଉଁ ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍, ପିଲୋ କଭର୍ ସବୁ ଚେଞ୍ଜ ହେବ। ଏପଟେ ଗୋଟେ ରୁମ୍ ଥିଲା ଯେଉଁଟାକି ଛୋଟ ଛୁଆ ଯଦି ଆସିଥିବେ କି ଏକ୍ସଟ୍ରା କି ଆସିଥିବେ ଶୋଇପାରିବେ। ଏଇଟା ତ ଆମେ ବସିଛୁ ଏଠି। ଏଠି ଦେଖନ୍ତୁ ଆମର ଟି ସ୍ୱତନ୍ତ୍ର ହେଇସାରିଛି, ରୁଟି କାଲିଠୁ ଆସିଥିଲା ପ୍ୟାକ୍ ହେଇକି ଅଛି। ଏପଟେ ଟିଭି ଚାଲିଛି, ଆଦିତ୍ୟ ଦେଖୁଛନ୍ତି। ଆଉ ଏପଟେ ଗୋଟେ ସୁବିଧା ଅଛି, ଆପଣମାନେ ଯଦି ହୋଟେଲ ବୁକ୍ କରିବେ, ଦେଖନ୍ତୁ ଏଠି ରିସେପସନ୍ ନମ୍ବର ବି ଦିଆହେଇଛି, ଯିଏ ଯାହା ଚାହିଁବେ ଅର୍ଡ଼ର କରିପାରିବେ। ଆଉ ଅର୍ଡ଼ର କରିବେ, କିନ୍ତୁ ଏଠି ବହୁତ ହୋଟେଲରେ ଖାଇବା ସିଷ୍ଟମ୍ ଥାଏ, ବହୁତ ହୋଟେଲରେ ବି ନଥାଏ। କିନ୍ତୁ ଆପଣ ଏ ଛୋଟକାଟିଆ ଜିନିଷ, ଚା ହଉ, ପାଣି ହଉ, ବିସ୍କୁଟ୍ ଫିସ୍କୁଟ୍ ଭଲ ମନ୍ଦ ରିସେପସନ୍ କଲ୍ କଲେ ସେମାନେ ଆଣିକି ଯୋଗାଇ ଦେବେ। ତା ତଳେ ୱାଇଫାଇ ପାସୱାର୍ଡ଼ ମଧ୍ୟ ଅଛି, ଆପଣ ୱାଇଫାଇ କନେକ୍ଟ କରିକି ମଧ୍ୟ ଭିଡ଼ିଓ ଫିଡ଼ିଓ ଆପଣ ଦେଖିପାରିବେ, ୟୁଟ୍ୟୁବ୍ ଚଲାଇ ପାରିବେ, ସୋସିଆଲ୍ ମିଡ଼ିଆରେ କିଛି ବି ଆପଣ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଆମେ ସବୁ ରେଡ଼ି ହେବା। ବର୍ତ୍ତମାନ ଆମେ ରେଡ଼ି ହେବୁ। ଏସବୁ ସୁନା ଫୁନା ଜିନିଷ ଯାହା ବି ପିନ୍ଧିକି ଆସି ସବୁ ଖୋଲି ଖୋଲା ଦେଇକି ଯିବୁ, ଯେହେତୁ ସମୁଦ୍ରରେ ଲହଡ଼ି ଭାଙ୍ଗିବୁ, ଏଇଠି ହିଁ ଖୋଲି ଦେଇକି ଯିବି, ଫେର ଆସିଲା ପରେ ପିନ୍ଧି ପୁନ୍ଧାଇକି ଯିବୁ। ଆଉ ଚାଲନ୍ତୁ ଆପଣମାନେ ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ ଘଟୁଛି ସବୁ ଦେଖିବା। ଆଉ ମୁଁ ଟିକେ ଛାତ ଉପରକୁ ଯିବି ବର୍ତ୍ତମାନ। ଛାତ ଉପରେ ଦେଖିବେ ପୁରୀ ଟାଉନର ଭ୍ୟୁ ମୁଇଁ ଦେଖାଉଛି, କେତେ ସୁନ୍ଦର ଭ୍ୟୁ ରହିଛି। ପେଟ ଗରମ ହେଇକି ମୋ ପାଟିରେ ଗୋଟେ କ'ଣ ବାହାରି ପଡ଼ୁଛି ଯେ ମୁଁ କଥା ହିଁ କହିପାରୁନି ଗୋଟେ। ଦେଖନ୍ତୁ ଆଜ୍ଞା, କାଲି ରାତି 3ଟାରୁ ଗାଧୁଆ ପାଧୁଆ ସାରିକି ଖାଲି ପେଟରେ ପଳେଇ ଆସିଲୁ, ପେଟ ଗରମ ହେଇଯାଇଛି ଟିକେ। ଆଉ ସେ ଯାହା ବି ହଉ କଥା କହିପାରୁନି ଜୋରରେ, ସେଇଥିପାଇଁ ଗୋଟେ ସାଇଡ଼୍ ଚାପିକି ଚୁପି କଥା କହୁଛି। ଏଇଟା ପଟଟା ଦରଜ ହେଉଛି। ଚାଲନ୍ତୁ ଦେଖିବା ଭଗବାନଙ୍କ କୃପାରୁ ଆଜି ମୁଁ ରହିପାରୁଛି କି ନାହିଁ। ଯଦି ଭଗବାନଙ୍କର ମୁଁ ପ୍ରକୃତରେ ଭକ୍ତ ହେଇଥିବି, ନିଶ୍ଚିତ ରୂପେ ଆଜି ଗୋଟେ ଦିନ ଉପାସ କ'ଣ ଆରାମସେ ସୁସ୍ଥ ଶରୀରରେ ମୁଁ ଭଗବାନଙ୍କୁ ଦର୍ଶନ କରିବି, କିଛି ହେବନି। କାରଣ ମୋର ଦେହ ଅସୁସ୍ଥ, ମୋର ଗ୍ୟାସ୍ ରହୁଛି, ଗ୍ୟାଷ୍ଟ୍ରିକ୍ ରହୁଛି। ଫିର୍ ବି ମୋତେ ଯାହା ସେ ଯାଚିଲେ ମୁଁ ମନା କଲି ନା, ମୋ କାଳିଆକୁ ଦର୍ଶନ କରିବି ଯାଇକି ମୁଁ ଖାଇବି। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଯିବା ଛାତ ଉପରକୁ ଟିକେ। ଭଗବାନ ଅପେକ୍ଷା କରନ୍ତୁ, ଆମେ ବାହାରିଲୁ ସମୁଦ୍ରକୁ, ଆଉ ସମୁଦ୍ରର ମଜା ନିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଡୋନାଲ୍ଡ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ସର୍ଚ୍ଚ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ସବୁ ଭିଡ଼ିଓ ଦେଖିବା ପାଇଁ। ଡ୍ରେସ୍ ଚେଞ୍ଜ କର, ଯିବା ଲହଡ଼ି ଭାଙ୍ଗିବା ସମୁଦ୍ରରେ। ବା ଡ୍ରେସ୍ ଚେଞ୍ଜ କର, ହାଫ୍ ପ୍ୟାଣ୍ଟ ପିନ୍ଧ, ହାଫ୍ ପ୍ୟାଣ୍ଟ ପିନ୍ଧ। ବାବା ସେପଟେ ଡ୍ରେସ୍ ଚେଞ୍ଜ କଲେଣି, ପିନ୍ଧ, ମୁଁ ଯାଉଛି ଚେଞ୍ଜ କରିଦିଏ।
ବାସ୍ ହେଇଗଲା ନା, ବାନ୍ଧି ଦଉନୁ।
କ୍ଲିପ୍ଟା ଆଣେ। ଚାଲ ଆମେ ସବୁ ବାହାରିଲୁ, ବର୍ତ୍ତମାନ ସମୁଦ୍ରକୁ ଯାଉଛୁ ବୁଡ଼ ମାରିବା ପାଇଁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ସମସ୍ତଙ୍କ ଡ୍ରେସ୍ ବି ଚେଞ୍ଜ ହେଇଗଲା ଏଠି ସମୁଦ୍ରରେ ବୁଡ଼ ମାରିବା ପାଇଁ। ଆଉ କିଛି ବ୍ୟାଗ୍ ଫ୍ୟାଗ୍ କିଛି ନେବାନି, ବ୍ୟାଗ୍ଟା ବି ନେବାନି, ବ୍ୟାଗ୍ଟା ବି ନେବାନି, ଫୋନ୍ଟା।
ଫୋନଟା ତ ନେବା କଥା ନୁହଁ।
ଆମେ ଲହଡ଼ି ଭାଙ୍ଗିବା ପାଇଁ ଯାଉଛୁ ବୋଲି ମୋର କାନ ଫୁଲ ପଟି ଫଟି ସବୁ ଖୋଲି ଦେଇକି ଯାଉଛି, ଆଉ କପଡ଼ ଭିତରେ ରଖିଦେଇକି ଯାଉଛି। ଆସ ଆସ ଆସ।
ଚାଲିଲୁ ସମୁଦ୍ର ଅଭିମୁଖେ। ଝାଡ଼ୁ ପୋଛା ଚାଲିଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆମ ରିସେପସନ୍ ସେଣ୍ଟରଟା। ଇଏ କ'ଣ?
ଯା ଆସେ ନାହିଁ, ମୁଁ ଲିଷ୍ଟ ବଦର ସେଥିପାଇଁ।
ଏଇଠି ପ୍ରଭୁ ପୂଜା ପାଇସାରିଲେଣି। ଏଇଠି ଦେଖନ୍ତୁ, ଆମ ହୋଟେଲରୁ ମେନ୍ ଲାଇନ୍ ବାହାରି ଆସିଛୁ, ଯେଉଁଟାକି ଆମର ଶରଧାବାଲି କହୁଛନ୍ତି ଏରିଆଟାକୁ। ବର୍ତ୍ତମାନ ଆମେ ଶରଧାବାଲିରେ ଚାଲିଛୁ ସକାଳୁ ସକାଳୁ ସମୁଦ୍ର ଅଭିମୁଖେ। ଚାଲନ୍ତୁ ଦେଖିବା ସମୁଦ୍ରର ଭ୍ୟୁ ସେଠି କ'ଣ ଅଛି, କେତେ ଭକ୍ତ ସବୁ ଆସୁଛନ୍ତି, ବୁଡ଼ ମାରୁଛନ୍ତି। ଟାଇମ୍ ବେଶୀ ହେଇନି, ଟାଇମ୍ ଜମାରୁ 9ଟା। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ବାଲାଙ୍କ ସାଙ୍ଗରେ କଥା ହେଉଛୁ ନେଇକି ଛାଡ଼ିବା ପାଇଁ। ଏଇଟା ହେଉଛି ଶରଧାବାଲିରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ପୁରା ଶରଧାବାଲିର ସମ୍ପୂର୍ଣ୍ଣ ଭ୍ୟୁ। ଆମେ ଏହାକୁ ଏଣକୁ ଯାଉଛୁ। ଏପଟେ ହେଉଛି ଶ୍ରୀମନ୍ଦିର, ଏପଟେ ହେଉଛି ମା ଗୁଣ୍ଡିଚା ମନ୍ଦିର। ଆଉ ଦେଖନ୍ତୁ, ଏଇଟା ହେଉଛି ଶରଧାବାଲିର ଭ୍ୟୁ ପୁରା ରହିଛି। ତ ଆମେ ବର୍ତ୍ତମାନ ଇଆଡ଼କୁ ଯାଉଛୁ ସମୁଦ୍ରରେ ବୁଡ଼ ମାରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଟୋଟାଲ ଶରଧାବାଲିର ଭ୍ୟୁ। ଆମେ ପୁରା ଶରଧାବାଲି ଉପରେ ଛିଡ଼ା ହେଇଛୁ। ହଁ, ଏପଟେ ଦେଖନ୍ତୁ, ହେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ହେଇ ଦେଖାଯାଉଛି ସେପଟେ। ଆଉ ଏପଟେ ଗଲେ ଆମେ ଯିବା ସିକି ଆଉ ଶ୍ରୀମନ୍ଦିର ଭଗବାନଙ୍କୁ ଦର୍ଶନ କରିବା। ଆଉ ଆମେ ବର୍ତ୍ତମାନ ଶରଧାବାଲିରେ ଛିଡ଼ା ହେଇଛୁ। ଆଉ ଏପଟେ ଆଦିତ୍ୟା ଟିକେ ଶରଧାବାଲିରେ ଦହିବରା ଖାଇକି ଯିବେ, କାରଣ ଛୋଟ ପିଲା ଭୋକରେ ରହିପାରିବେନି, ଆମର ଲେଟ୍ ହେଇପାରେ ବୁଡ଼ ମାରିଲା ଭିତରେ। ଆଉ ଏଇ ହେଉଛି ଟୋଟାଲ ଶରଧାବାଲିର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେପଟେ ହନୁମାନ ମନ୍ଦିର, ଏପଟେ ମା ଗୁଣ୍ଡିଚା ମନ୍ଦିର। ମୁଁ ଦେଖାଉଛି ଟିକେ ଜୁମ୍ କରିକି, ମନ୍ଦିର ଦେଖାଯାଉଛି ପୁରା। ଏ ହେଉଛି ଗୁଣ୍ଡିଚାଙ୍କ ମନ୍ଦିର। ଆମେ ଏଇ ପାଖାପାଖି ରହିଛୁ। ଆଉ ଆପଣମାନେ ଯଦି ଆସନ୍ତି ବି ଏଇ ଏରିଆରେ ହିଁ ବୁକ୍ କଲେ ବହୁତ ଭଲ ସବୁ କ୍ଷେତ୍ର ପାଇଁ। ଏଠି ଗୁଣ୍ଡିଚା ମନ୍ଦିର ଦେଖିପାରିବେ, ପ୍ଲସ୍ ସମୁଦ୍ର ବି ପାଖ ରହୁଛି, ଶ୍ରୀମନ୍ଦିର ମଧ୍ୟ ପାଖ ରହୁଛି। ମୁଁ ଏଇ ଶରଧାବାଲିରେ ଟିକେ ସକାଳୁ ସକାଳୁ ବସି ପଡ଼ିଛି, କାରଣ ପୁରା ଆତ୍ମା ଶାନ୍ତି ହେଇଯାଉଛି ଏ ଜାଗା ଉପରେ। ମନରେ ଯେତେ ଦୁଃଖ ଦୂର ହେଇଯାଉଛି, ରୋଗ କଷ୍ଟ ସବୁ। ଆଉ ମୁହଁ କେମିତି ଦେଖାଯାଉଛି ସବୁ ମୁଁ ଚେଞ୍ଜ କରିକି ଆସିଛି, ଯେହେତୁ ଆମେ ଲହଡ଼ି ଭାଙ୍ଗିବୁ। କାନଫୁଲ କେବଳ ମଙ୍ଗଳସୂତ୍ର ଅଛି, ଏମିତି ଇଭିନ୍ ପଟି ପର୍ଯ୍ୟନ୍ତ ଖୋଲି ଦେଇକି ଆସିଛି। ଆଉ ଏପଟେ ଆଦିତ୍ୟ ଟିକେ ଦହିବରା ଖାଇବେ, ଛୋଟ ପିଲା ସିଏ। ଟିକେ ଖାଇସାରିଲା ପରେ ଆମେ ସମୁଦ୍ରକୁ ଯିବୁ। ଦେଖନ୍ତୁ, ଏ ଟୋଟାଲ ଭ୍ୟୁ ଏପଟେ ରହୁଛି। ଆମେ ଗଲେ ଏପଟିକି ଯିବୁ, ସିଧା ଯିବୁ ଶ୍ରୀମନ୍ଦିର। ଏପଟେ ଆଗେ ଆସିବୁ, ଲହଡ଼ି ଭାଙ୍ଗିକି ଆସିଲା ପରେ ଫେର ଆମ ରୁମ୍କୁ ଆସିବୁ। ଏଠି ଡ୍ରେସ୍ ଚେଞ୍ଜ କରିକିରି ଫେର ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। କ'ଣ ଚାଲିଛି କିରେ ଆଦିତ୍ୟ? କ'ଣ ଚାଲିଛି? ଶରଧାବାଲିରେ ଆଦିତ୍ୟ ଦହିବରା ଖାଉଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡୋନାଲ୍ଡ କ୍ରିଏସନ୍କୁ ଯାଆନ୍ତୁ ଆଉ ସେଠି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। 3 ଦିନ ଧରିକି ଆମେ ହୋଟେଲ ବୁକ୍ କରୁଛୁ, ଯେଉଁଟାକି ଆମେ ଟୋଟାଲ ପୁରୀର ଗଳି କନ୍ଦି, ଯେଉଁଠି ଯେଉଁ ମନ୍ଦିର ଅଛି, ଯେଉଁ ଟେମ୍ପଲ୍ ଅଛି, ସରି, ଯେଉଁ ପଣ୍ଡ ଅଛି, ନରେନ୍ଦ୍ର ପୋଖରୀ ଆଉ କୌଣସି ମଠ ଫଟ ଯେଉଁ ଅଛି, ଟୋଟାଲ ମୁଁ ଅପଡ଼େଟ୍ ଦେବି। କିନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ଅପଡ଼େଟ୍ ଦେବି। ନିଶ୍ଚିତ ରୂପେ like, comment, share and subscribe କରନ୍ତୁ ଚ୍ୟାନେଲ୍ଟିକୁ ଯାଇକି।
ଦେଖନ୍ତୁ ଦେଖନ୍ତୁ, ମିଷ୍ଟର ଆଦିତ୍ୟ ନାରାୟଣ ଅଲରେଡ଼ି ସକାଳୁ ସକାଳୁ ଦହିବରା ଆଳୁଦମ ଖାଇକି ସୁଖରେ ବସିଛନ୍ତି। ପାଟି ପୋଡୁଛି ବୋଧେ, ପାଣି ଯାଇକି ମାଗନ୍ତୁ। लीजिए, जाके प्लेट वहाँ दे दीजिए। एंड डोनाल्ड क्रिएशन का हैंडलर बैठी है यहाँ, पहरा दे रही है दहीबरा आलूदम की दुकान में।
ଟିକେ ବସିଯିବ, ମନରେ ଯେତେ ଦୁଃଖ ସବୁ ଦୂର ହେଇଯାଉଛି ଏଠି ବସିଲା ବେଳକୁ ପ୍ରଭୁଙ୍କ ପାଖରେ।
ସୁନୁ, କ'ଣ କରୁଛ? ଚାଲି ପାରୁନାହାନ୍ତି। ହଁ, ବସିଗଲେଣି। ଦହିବରା ଆଳୁଦମ ମନଟା ଅଛି, କିନ୍ତୁ ଖାଇପାରୁନାହାନ୍ତି। ଠାକୁର କତିକି ଯିବେ।
ଏଠି ବସିଲୁ, ଆମେ ତଟରେ ବସିଛୁ, ବିଚ୍କୁ ଯାଉଛୁ।
ବିଚ୍କୁ
ଆପଣମାନେ ବିଚ୍ର ମଜା ନେବା ପାଇଁ ନିଶ୍ଚିତ ରୂପେ ଡୋନାଲ୍ଡ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖି ନିଅନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ।
ଡୋନାଲ୍ଡ ବି ବସିଛନ୍ତି।
ଡୋନାଲ୍ଡ ବି ଏଠି ବସିଛନ୍ତି, ଆମେ ବି 2 ଜଣ ସାରା ବସିଛୁ, ଯାଉଛୁ, ଦେଖିବା ଚାଲ।
ସମୁଦ୍ରର କ'ଣ ହଉଛି ସବୁ ମାଛ କଙ୍କଡ଼ା ଶଙ୍ଖ ଫଙ୍ଖ ସବୁ ଖୋଜିଲେ।
Donald Creation founder, Donald Creation founder and handler both are sitting here, including Mr. Aditya alias Donald.
Jay Jagannath.
Is very excited to having swimming in the sea beach area. Already he had a dahi vada in the morning itself to strengthen his stomach.
Okay,
Habada.
ପାଖେଇ ଆସିଲା ଆମର ସମୁଦ୍ର।
Haba, haba. Haba.
ସକାଳୁ ସକାଳୁ ସମୁଦ୍ରର ଭ୍ୟୁ ମସ୍ତ ଥିବ। ଏନେ ସୂର୍ଯ୍ୟ ଉଦୟ ଯେତେବେଳେ ହେଲା ଆସିଥିଲେ ଭଲ ହେଇଥାନ୍ତା, ବସିଥାନ୍ତେ ବରଂ ଏଠି।
Again problem. तुम भी हमेशा ये हाथ पर हाथ पर करते हो, ये वो हो गई।
ଏଇ ଆଉ ଅଳ୍ପ ବାଟ ରହିଲା ସମୁଦ୍ର,
अभी बोलती है कि सनराइज से पहले आना चाहिए था।
ପହଞ୍ଚିଗଲୁ। ଏପଟେ ଦେଖ ସମୁଦ୍ରର ଦୃଶ୍ୟ, ୱା ୱା। ସବୁ ଦେଖନ୍ତୁ କେତେ ଷ୍ଟଲ୍ ସବୁ ଆସିଗଲେଣି ଭକ୍ତମାନେ। ସ୍ୱର୍ଗଦ୍ୱାରଟା ଆହୁରି କେତେ କିଲୋମିଟର କହିଲେ? ଏଇ ସମୁଦ୍ର ପାଣି କି ସୁନ୍ଦର ଦେଖାଯାଉଛି, ପୁରା ସମାନ ନାଇଁ କି, ଅପ୍ ଡାଉନ୍ ନାହିଁ। ଲେଫ୍ଟ ସାଇଡ୍ରେ ଆମର ବେ ଅଫ୍ ବେଙ୍ଗଲ। ଆମେ ଯାଉଛୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ଅଭିମୁଖେ। ଟିକେ ସ୍ୱର୍ଗଦ୍ୱାର ମୁଁ ଏତେ ଥର ଆସିଲିଣି, ସାଇଡ୍ରୁ ଦେଖି ଯାଉଛି।
ସାଉଥରେ ଆମେ ଏଠି କାନ୍ଦୁଛେ ନା, ସାଉଥରେ ହସୁଛନ୍ତି ଲୋକମାନେ, ମରିଗଲେ ଲୋକ ବଜା।
ସେଟା ତ ଗୋଟେ ରିଭର, ମହାନଦୀ, ଏଟା ବା ସି। କେତେ କେତେ ରିଭର ମିଶିନେ ବି ଗୋଟେ ସି ହେଇପାରୁନି। ଏଇ
नो नदियां जो होता ना,
ଏପଟେ ସମୁଦ୍ର, ଏପଟେ ହେଲା ସ୍ୱର୍ଗଦ୍ୱାର। କୋଉଠି ଗେଟ୍? ଏଇ ଗେଟ୍। ଏ ବାବା, ପୁଅ ଯାଇପାରିବ ନା ଭିତରକୁ? ଓହୋ, ଏଇ ସ୍ୱର୍ଗଦ୍ୱାର। ଆହା ହା, ମଣିଷ ତରିଯିବ ପ୍ରକୃତରେ ଏ ଜାଗାକୁ ଆସିନେ। ସ୍ୱର୍ଗଦ୍ୱାରର ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ, ଯାଉଛୁ। ଏଠାରେ ଗୋଡ଼ ଧୁଅନ୍ତୁ ନାହିଁ, यह पैर धोना ମାନା ହେ। ଆରେ ସ୍ୱର୍ଗଦ୍ୱାର ତ ବଢ଼ିଆ ବନେଇଛନ୍ତି। ଏଇଠି କ'ଣ ବି ପ୍ରଭୁ ଅଛନ୍ତି। ସ୍ୱର୍ଗଦ୍ୱାର ପରିସର ସିସିଟିଭି ନିୟନ୍ତ୍ରଣଭୁକ୍ତ। ଜୟ ଜଗନ୍ନାଥ। ଦେଖନ୍ତୁ ଏ ସ୍ୱର୍ଗଦ୍ୱାରର ବାଉଣ୍ଡ୍ରି ଭିତରଟା ପୁରା। ଆରେ ବା, ବଢ଼ିଆ ହେଇଛି ରେ ଜାଗା। ଏଇ ହେଲା ସ୍ୱର୍ଗଦ୍ୱାର, ଅନ୍ତିମ ବିଶ୍ରାମ। ଓହୋ ଓହୋ, ମାନେ ଏମିତି ଘର ବି ବନା ହେଇଛି। ଏଇ ଦେଖନ୍ତୁ ଏଇଠି।
ପାଣି ପଡ଼ିଲେ ବର୍ଷା ହେଲେ
ହଁ ହଁ, ଓହୋ ହୋ, ଜାନି ବାବା, ବାବା ଆଦିତ୍ୟ, କଣ ଏଇ ଏତିକି ଜମାରୁ ଭିତରେ ଆହୁରି ଅଛନ୍ତି, ଆହୁରି ନାଇଁ?
ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା
ଓହୋ, ଭିତରକୁ ଭିତରକୁ ଅଛି ଆହୁରି ନାଇଁ? ଏଇଠି ଲାଷ୍ଟ ଖାଲି ପୋଡ଼ା ହଉଛି ନାଇଁ କି?
ଏମିତି।
ଓହୋ, ଏଇ ମାତା ଗେଷ୍ଟ ହାଉସ୍, ମାତା ମଠ, ମମତା ଗେଷ୍ଟ ହାଉସ୍।
देखिए आदमी जब धरती लोक से परलोक जाता है, देखिए आदमी जब धरती लोक से परलोक जाता है, अंतिम विश्राम के लिए यहाँ रखा जाती है।
କାଟି କରିଦେ, ଲଙ୍ଗ ହେଇଗଲା।
उसके बाद फर्नल के लिए यहाँ लाके अंतिम संस्कार किया जाता है, जो कि जिसका नसीब में होता है वो स्वर्गद्वार में अंतिम यात्रा शेष करते हैं।
ପ୍ରଥମେ ଯେତେବେଳେ ଡେଡ୍ ବଡି ଆସେ, ଏଇଠି ହିଁ ପୂଜା ଅର୍ଚ୍ଚନା କରାହୁଏ।
ସେଇଟା ମୁଁ କହିଦେଇଛି, ହିନ୍ଦୀରେ ଗୋଟେ ଅଛି।
ତାପରେ ଏପଟେ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଏ, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି କ'ଣ, ପୋଡ଼ାଯାଏ। କିନ୍ତୁ ଏଇଠି ପ୍ରଥମେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯେଉଁଠି ଲେଖା ହେଇଛି କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ମହିତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ନିଜ ବଳେ।
ଏପଟେ ଅନ୍ତିମ ବିଶ୍ରାମ।
ଏଠି ମହାକାଳଙ୍କର ବାସ।
ହଉ, ରୁହ ରୁହ। ହଁ, କେତେ ସବୁ। ୱା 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 ୱା।
ଚପଲ ଏଇଠି କାଢିଦିଅ ନହେଲେ।
ନା, ଚପଲ ଥାଉ।
ହାତ କାଢ। ଡୁନା, ଆଦି, ସେ ଘୋଡ଼ାକୁ ନ ଠେଲିବା ପାଇଁ ବା ଅଛନ୍ତି ଲୋକ।
4 କୁଇଣ୍ଟାଲ ଘୋଡ଼ାକୁ ପାଣି ପେଲି ଦଉଛି।
ଏପଟକୁ ବସ, ଡାହାଣ ପଟକୁ ମାଡ଼ିକି। ହଁ, आदि मांझा आ रहा है ना? आदि, आदि, मजा लग रहा है?
उतारेंगे, उतार दो उसको, बच्चा को।
ଏମିତି କଣ ହଉଛ ବା?
ସେଇଠି ଥାଉ ଚପଲ, ଡାହାଣ ପଟେ କାଢ଼।
ଆମେ ଓଟ ଉପରେ ବସିବାନି,
ଓଟ ବହୁତ ହାଇଟ୍।
ତା ଉପରେ ବସି ବି ହବନି।
ବର୍ତ୍ତମାନ ବାପ ଛୁଆ ଗଲେ ସମୁଦ୍ର ଭିତରକୁ ଲହଡ଼ି ଭାଙ୍ଗିବା ପାଇଁ। ଡରନି, ଡରନି ବାବା। କଣ ହେଲା? ବେଶୀ ଦୂରକୁ ଯାଅନି।
ପିଲା ଗାଧଉଥିଲେ କୋଉଠି? ହେଇଠି ଗାଧଉଥିଲେ, ବର୍ତ୍ତମାନ ପଳେଇଲେଣି ଏଠି ପାଖକୁ।
କଣ ହେଲା କି? ଡରୁଛି? ହଉ ହଉ, ଯେତିକି ବୁଡ଼ ମାରିଲା ଠିକ ହେଲା।
ବାବା, ଯାଅ ଶୀଘ୍ର। ମାମା।
ଏଇ ଦେଖନ୍ତୁ, ମୋ ମମି ଭାସିଗଲେ। ବସ ବସ।
ଦେଖିବା, ମୁଁ ଲେଖିବି।
ପଳେଇଆ, ପଳେଇଆ ଜଲ୍ଦି।
ଆମର ଲହଡ଼ି ଭଙ୍ଗା ସରିଯାଇଛି। ବର୍ତ୍ତମାନ ଆମେ ହୋଟେଲକୁ ଯାଉଛୁ, ରେଡ଼ି ହେଇକି ଆସିମୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଭିତରକୁ ତ ଏଲାଉ ନାହିଁ, କିଛି ଦର୍ଶନ କରେଇ ପାରିବୁ ନାହିଁ।
ଆଦି ଆଜା।
ଆଉ ବଡ଼ଦାଣ୍ଡ ପର୍ଯ୍ୟନ୍ତ ବି ଆମେ ମୋବାଇଲ ଆଣିବୁନୁ, ଆଣିବା ନାଚିଲା ଆଣିବୁନୁ। ତେଣୁକରି ଏତିକିରୁ ଆପଣ ଦେଖିଥାନ୍ତୁ। ଆଉ ଦେଖିବା, ସନ୍ଧ୍ୟାବେଳେ ଯଦି ଆସେ ବଡ଼ଦାଣ୍ଡ ଆଡ଼େ ବୁଲିବା ପାଇଁ, ତାହେଲେ ମୁଁ ସେ ଭ୍ୟୁ ସବୁ ଦେଖେଇବି, କ'ଣ ସବୁ ପ୍ରଶାସନ ତରଫରୁ ନୂଆ ଆଇନ କରାହେଇଛି।
ଅଛି ନା ପକେଟରେ ଦେଖିଲ?
ଆମେ ଏମିତି ଗୋଟା ଓଦା ସରଫର ସରଫର ହେଇକି ଯାଉ। ଚପଲ ସେଠି ରହିଲା ସେପଟେ। ବର୍ତ୍ତମାନ ଅଟୋ ଠିକ୍ କରୁଛୁ, ଆମ ହୋଟେଲକୁ ଯିବୁ, ସେଠି ରେଡ଼ି ହେଇକି ଆସିମୁ। ବର୍ତ୍ତମାନ ଆମ ଲୋକେସନରେ ଆସି ପହଞ୍ଚିଗଲୁ ସମୁଦ୍ରରୁ।
ଆମ ଗାଡ଼ି କଣ ଏଣେ? ଆମ ଗାଡ଼ି କଣ ଏଣେ?
ଆମେ ବର୍ତ୍ତମାନ ଚେଞ୍ଜ କରିକି ଡ୍ରେସ୍ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବୁ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇ ଲୋକେସନରେ ଆମେ ଯାଇଥିଲୁ, ଏଇପଟେ ଆମେ ରହିଥିଲୁ ଶରଧା ବାଲିକି ଫେର ପଳେଇ ଆସିଲୁଣି। ବର୍ତ୍ତମାନ ଆମ ହୋଟେଲକୁ ପଳେଇ ଆସିଲୁ, ଯାଉଛୁ ଯିବୁ ପୁରା ଫ୍ରେଶ୍ ହେଇକି ଯିବୁ ଶ୍ରୀମନ୍ଦିରକୁ। ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ପୁରା ବାଲି ହେଇଯାଇଛି। ଆଦିତ୍ୟ ଆସିକି ବୋଧେ ବାଥରୁମକୁ ପଳେଇଛନ୍ତି। ହଁ ତ ଜଣାପଡ଼ୁଛି। ହଁ, ସିଏ ଗାଧେଇ ପଡ଼ୁଛି, ଛୁଆ ଲୋକ ସମ୍ଭାଳି ପାରୁନି ଓଦାଟା। ମୁଁ ଗାଧଉଛି, ତାପରେ ତମେ ସଫାସଫି ବାଲି ଫାଲି ହେଇଛି। ହଁ, ତା ଗାଧେଇ ଦିଅ ଆଗେ, ଜଲ୍ଦି ଜଲ୍ଦି ସାରା ନେଇ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ବାବା ଗାଧଉଛି ନା କ'ଣ କରୁଛି? ଛୋଟ ସର୍ଟ ଡ୍ରେସଟା ଥିଲା, ସେଇଟା ଦେଇଦିଅ, ମୁଁ ପିନ୍ଧିଦେଇଥାଏ।
ଏଇଠି ଅଛି।
ହଁ, ସେଇଟା ପିନ୍ଧିଦେଇଥାଏ, ଏଗୁଡ଼ା ସବୁ ନେଇଯା, ତମେ ତଳେ ଧୋଇ ଧୁଆଇକି ନେଇ ଆସିଥିବୁ।
କହିକି ବି ପିନ୍ଧିବୁ ନା କଣ? ଥାଉ, ପଳେଇବା। ମୁଁ ଚାବି ପକେଇକି ଚାବିଟା ନେଇକି ଯାଉଛି ପୁରା।
ଆସ। ଫାଇନାଲି ଆମେ ରେଡ଼ି ହେଇଗଲୁ, ଯାଉଛୁ ଶ୍ରୀମନ୍ଦିର ବର୍ତ୍ତମାନ, ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ଆଚ୍ଛା, କିନ୍ତୁ ମୋବାଇଲ ନେଇପାରୁନି, ମନ୍ଦିରର ଭ୍ୟୁ କିଛି ତ ଦେଖେଇ ପାରିବିନି। ମୋବାଇଲ ଏଇଠି ରହିବ, ଆମେ କାଲି ଯାଉ ଦର୍ଶନ କରିକି ଆସିବୁ, ଆସିଲା ପରେ ଯାଇକି ଯା। ତ ଫାଇନାଲି ଆମେ ଶ୍ରୀମନ୍ଦିରରୁ ବୁଲି ବୁଲାକି ପଳେଇ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିକି। ବହୁତ ବଢ଼ିଆ କି ଆଜି ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛୁ। ଆଜି ଗୁରୁବାର, ସକାଳ ସମୁଦ୍ରରେ ବୁଡ଼ ମାରିକି ଆସିକି ଯାଇଥିଲୁ, କିନ୍ତୁ ମୁଁ ଫୋନ୍ ନେଇନଥିଲି, ଭକ୍ତମାନଙ୍କୁ ଦେଖେଇ ପାରିଲିନି। ବଡ଼ଦାଣ୍ଡରେ କେତେ ଭକ୍ତ ଅଛନ୍ତି, ଭିତରକୁ ତ ଏଲାଉ ନାହିଁ। ସନ୍ଧ୍ୟାବେଳୁ ବାହାରୁଛୁ ଯିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ସୁଇପରକୁ ଡାକିଛୁ, ଟିକେ ଆମ ରୁମ୍ଟା ଝାଡ଼ୁ କରୁଛନ୍ତି।
କାଲକାଟାରେ ନା ଚେନ୍ନାଇରେ କାଲକାଟାରେ
ଆଦିତ୍ୟ ଆସି ଡ୍ରେସ୍ ଚେଞ୍ଜ କରି ଆଇସ୍କ୍ରିମ୍ ଖାଇଲେଣି।
ହିଙ୍ଗଳାଜ।
ଆମେ ଆଜି ଏଇ ଗେଟଅପ୍ରେ ସବୁ ଥିଲୁ।
ଦେଖନ୍ତୁ, ମମି ଏଇନାକେ ଆସୁଛନ୍ତି ମନ୍ଦିରରୁ। ସେଇଠି ଜଗନ୍ନାଥଙ୍କ ଫଟୋ ଅଛି। ମାମା, କେମିତି ଲାଗିଲା ଶ୍ରୀମନ୍ଦିରରେ?
ପ୍ରଭୁଙ୍କୁ ଦର୍ଶନ କରିକି ଫେରିକି ଆସିଲୁ। କ'ଣ କରିବା, ମୋବାଇଲ ତ ଏଲାଉ ନାହିଁ, ନହେଲେ ମୁଁ ନେଇକି ଆସିଥାନ୍ତି ଫଟୋ।
ଆମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ କାଳିଆ ସାଆନ୍ତ, ଆଜି କେତେ ବଢ଼ିଆ ରୂପେ ଆମେ ଜଗନ୍ନାଥଙ୍କୁ ଆଜି ଦର୍ଶନ କଲୁ, ବହୁତ ବଢ଼ିଆ। ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଥିଲା। ପ୍ରାର୍ଥନା କରିକି ମଧ୍ୟ ଆସିଲି। ଆଉ ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଭାବୁଛୁ ସନ୍ଧ୍ୟାବେଳକୁ ଯିବୁ, ବଡ଼ ଦାଣ୍ଡର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ମୋବାଇଲ ନେଇନଥିଲୁ, ସେଥିପାଇଁ ଦର୍ଶନ କରିକି ଏମିତି ଘରକୁ ଫେରି ଆସିଲୁ। ଫାଇନାଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ରୁମ୍କୁ ପଳେଇ ଆସିଛୁ। ସାର୍ ଏଇ ଗେଟଅପ୍ରେ ଯାଇଥିଲେ, ଆଉ ମୋ ଗେଟଅପ୍ ସାର୍ ବର୍ତ୍ତମାନ ସୁଟ୍ କରିବେ ବୋଧେ। ଅଛି, ପୂର୍ବରୁ ଟିକେ ସୁଟ୍ ହେଇଛି କ୍ୟାମେରା, ଯେହେତୁ ଆମେ ମୋବାଇଲ ଏଲାଉ ନଥିଲା ଆଉ ମୋବାଇଲ ନେଇନଥିଲେ, ସେଥିପାଇଁ ଆମେ ବଡ଼ ଦାଣ୍ଡର କୌଣସି ଭ୍ୟୁ ବି ଆମେ ଆଣିପାରୁନୁ କି ସୁଟ୍ କରିପାରୁନୁ। ଯଦି ହେବ ଆମେ ସନ୍ଧ୍ୟାକୁ ବାହାରୁଛୁ, ଆପଣମାନଙ୍କୁ ଟୋଟାଲ୍ ବଡ଼ ଦାଣ୍ଡର ଭ୍ୟୁ ଦେଖେଇବୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ ଟିକେ କରିବେ, କାରଣ ଜଗନ୍ନାଥଙ୍କ ପାଇଁ ଖାସ୍ ଲାଇକ୍ ଟିକେ କରିବେ। ଆଉ ଚାଲନ୍ତୁ, ଘରେ ତ ଆସି ପହଞ୍ଚି ଯାଇଛୁ। ଏ ଗେଟଅପ୍ରୁ ପୁଣି ଆଉ ଗୋଟେ ଗେଟଅପ୍କୁ ଚେଞ୍ଜ ହେବା। ଆଉ ସନ୍ଧ୍ୟାରେ ବୋଧେ ମୁଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଦେଖେଇଦେବି, ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର ଦେଖେଇଦେବି। ଆଉ ଶରଧା ବାଲି ତ ମୁଁ ଦେଖେଇ ଦେଇଛି ଅଲରେଡ଼ି। ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତି। ଘର ଦ୍ୱାର କେମିତି କ'ଣ ହେଇ ସବୁ ଦେଖନ୍ତୁ। ଆମେ ଯେମିତି ପାରିଲେ ସେମିତି ପଡ଼ିଛି, ଆମ ଲଗେଜ୍ ଫଗେଜ୍ ସେମିତି ପଡ଼ିଛି। ଆମେ ପଳେଇଥିଲୁ ଆଗେ ଜଗନ୍ନାଥ ଦର୍ଶନ କରିବା ପାଇଁ। ପ୍ରଭୁ ଜଗନ୍ନାଥ ବେଶୀ କରି ମୋର ଇଏ ହେଉଛନ୍ତି ଭଗବାନ, ଆଙ୍କୁ ବି ଭଗବାନ କୋଟି ଆୟୁଷ ଦେଇଥାନ୍ତୁ, ଭଲରେ ରଖିଥାନ୍ତୁ, ମୋର ଏତିକି କାମନା ପ୍ରଭୁଙ୍କ ନିକଟରେ। ବହୁତ ବଢ଼ିଆ କି ଆଜି ଦର୍ଶନ କରିଛୁ। ଆଉ ଏତେ ଖୋଲା ହୃଦୟ, ଏତେ ସୁନ୍ଦର ମନ ତାଙ୍କର, ମୋତେ ଏତେ ଖୁସିରେ ରଖିଛନ୍ତି। ପ୍ରଭୁ ତାଙ୍କୁ ଅଧିକାରୁ ଅଧିକା କୋଟି ଆୟୁଷ ଦେଇଥାନ୍ତୁ, ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା। ଘଣ୍ଟ ଘୋଡ଼େଇକି ମୋ ସ୍ୱାମୀକି ରଖିଥାନ୍ତୁ। ଆଉ ସେ ତ ରହିଲା ମୋର ଫ୍ୟୁଚର୍, ଭଗବାନଙ୍କ ପାଖରେ ତ ତା ପାଇଁ ଆହୁରି ଅଧିକା ଆମେ ଦୁଇ ଜଣଙ୍କ ତରଫରୁ ଡାକିଛୁ। ତାକୁ ବି ମଧ୍ୟ କୋଟି ଆୟୁଷ ଦେଇଥାନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ମଣିଷଟିଏ ହେଇକି ବାହାରିଲେ ମୁଁ ପ୍ରଭୁଙ୍କୁ ପ୍ରତିବର୍ଷ ଯିବି ଦେଖିବା ଦର୍ଶନ କରିବା ପାଇଁ।
एक लड़की के मन की बात जाने बिना अपने बेटे को वचन कर आपसे भूल हुई मां। पैदा हुए संतान के समान
ଏମିତି କ'ଣ ଆସିବନି, ଆରାମରେ ଧର, ଆରାମରେ ଧର। ତ ବର୍ତ୍ତମାନ ତ ଆମେ ପଳେଇ ଆସିଛୁ, ଏଇ ଗେଟଅପ୍କୁ ଚେଞ୍ଜ କରିଦେବା, ଫେର ସନ୍ଧ୍ୟାବେଳେ ଆଉ ଗୋଟେ ଗେଟଅପ୍ରେ ଯିବା ନା କ'ଣ କହୁଛ? ମୁଁ ଚେଞ୍ଜ କରିଦେଉଛି। ଏତେ ଦୁନିଆ କଥା ମୋର ସେଠି ପଡ଼ିଛି, କେଉଁଠି କ'ଣ ପଡ଼ିଛି ମୁଁ ଜାଣିପାରୁନି। ଏ ସବୁ ମେକଅପ୍ କିଟ୍ ଆସିଥିଲା ମୋର, ମୋ ଝୁଲା ଏଇଠି ପଡ଼ିଛି। ଏଇ ଆମେ ଚାବି ତାକୁ ଦେଇ ପ୍ରଭୁଙ୍କୁ ଆଜି ଦର୍ଶନ କରି ବୋଲି ଖାଲି ସମୁଦ୍ରରୁ ଆମେ ବୁଡ଼ ମାରିକି ଆସିକି ସେମିତି ମୁଣ୍ଡକୁ ଧୋଇକି ପଳେଇଥିଲି। ଆଉ ଯାଇକି ଯାହା ଦର୍ଶନ କରିକି ପଳେଇ ଆସିଲୁ। ବର୍ତ୍ତମାନ ଦେଖନ୍ତୁ କବର୍ଡ଼ ଭିତରେ ସବୁ କେମିତି କ'ଣ ହେଇ ପଡ଼ିଛି। ବର୍ତ୍ତମାନ ଟିକେ ସଜାସଜା କରିକି ମହାପ୍ରସାଦ ତ ପାଇକି ଆସିଛୁ ଆମେ ଆନନ୍ଦ ବଜାରରେ। ବର୍ତ୍ତମାନ ଆଉ କୁଆଡ଼େ ଯିବାର ନାହିଁ। ତ ଯଦି ହେବ ଆମେ ସନ୍ଧ୍ୟାରେ ବାହାରିବୁ, ସବୁ ପୁଷ୍କରିଣୀ ବୁଲିବା, ମଠ ବୁଲିବା, ବାକି ସେତିକି ରହିଛି। ଠିକ୍ ଅଛି। ସବୁ କ'ଣ ସବୁ ହେଇଛି ଏପଟଟା ସାର୍ ଅପୋଜିଟ୍ରେ ବିଲ୍ଡିଂ ସବୁ ଅଛି, ସ୍କ୍ରିନ୍ ନଦେଲା ବେଳେ ସେପଟେ ସବୁ ଅନଉଛନ୍ତି। ଚାଲନ୍ତୁ, ଚାଲନ୍ତୁ, ଏଗୁଡ଼ା ସବୁ ରେଡ଼ି କରିଦେବା।
का दिया अस्त्र हो और सीने में बाहुबली का भरा हुआ साहस, तो मैं क्या, एक बच्चा भी शेर को मार गिराएगा।
ଇସ୍, ବାହୁବଲି ଖାଲି ପିଉଛି ଲୋ ବାବା ବସିକି ଲୋ ବାବା। ଓହୋ, ସମସ୍ତଙ୍କର ଗେଟଅପ୍ ଚେଞ୍ଜ ହେଇଗଲା ବର୍ତ୍ତମାନ, ସାର୍ଙ୍କର, ପୁଅଙ୍କର, ତା ସାଙ୍ଗରେ ମୋର, ସମସ୍ତଙ୍କର ଗେଟଅପ୍ ଚେଞ୍ଜ।
की देखरेख में तुम इतना डूबे रहते हो कि देव सेना को समय नहीं दे पाते।
ପୁଣି 4ଟା ବେଳକୁ ଆଉ ଗୋଟେ ଗେଟଅପ୍ରେ ବାହାରିବୁ।
इसलिए तुम्हें तुम्हारे कर्तव्यों से मुक्त करके मैं ये भार सीधे
ଟୁଡୁ।